ଦେଖିପାରୁଥିବେ, ଆମେ ଆଜି ଆଦିବାସୀ କନ୍ଧ ସମାଜର ଆଜି ମହାଲିଙ୍ଗ ଠାରେ ତାଙ୍କର ବନ୍ଧୁ ମିଲନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ଉକ୍ତ ଜାଗାରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। କିନ୍ତୁ ଆଜି ଏହି କନ୍ଧ ସମାଜର ନୃତ୍ୟ ପରମ୍ପରା ଲାଗି ଆସିଛି, ଯେପରି ଭାବରେ ଆଦିବାସୀମାନଙ୍କ ନୃତ୍ୟ ଚାଲି ଆସିଛି, ସେଥିପାଇଁ ଆମେ ସେ ଜାଗାରେ ଆସି ପହଞ୍ଚି ସାରିଛୁ। ଆମେ ଯାଇ ପଚାରି ବୁଝୁଛୁ, ସେଇ ବ୍ୟକ୍ତି କ'ଣ ଉଦାହରଣ ଦେବେ। ବାବା, ଏଇ ଯୋଉ ଆସିଛନ୍ତି ଆଜି ଯୋଉ ମହାଲିଙ୍ଗକୁ, ଏ ଜାଗାରେ ଆପଣ ଯୋଉ ଆଦିବାସୀ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣଙ୍କର ଯୋଉ ଆଦିବାସୀମାନଙ୍କର ବନ୍ଧୁ ମିଲନରେ ଏ ଉପରେ ମତ କାଣା ଦେବେ, ଏ ଆପଣଙ୍କର ଯୋଉ ନୃତ୍ୟ ଆକାରରେ ଆଜି ଯୋଉ? କୁହନ୍ତୁ ସାର୍।
ଆମେ ଗୋଲାମୁଣ୍ଡା ବ୍ଲକ ଚକୁରିଆ ପଞ୍ଚାୟତ ଚକୁରିଆ ଗାଁ ଠାରୁ ଆମେ ଆଦିବାସୀ ନୃତ୍ୟ ଦେଖାବା ଲାଗି ପାର୍ଟି
ଏ ପାର୍ଟିଟା ଆଗରୁ ଅଛି ନା ଏବେ ନୂଆରେ କରିଛ?
ହେଲାନ 3 ବର୍ଷ ଚାଲୁଛି ସାର୍।
ଦେଖୁଥିବେ, ଶୁଣୁଥିବେ, କିନ୍ତୁ ସେମାନେ କହୁଛନ୍ତି ଆଦିବାସୀ ନୃତ୍ୟ ଏମାନେ ପ୍ରତ୍ୟେକ ଯେକୌଣସି ଜାଗାରେ ଧରଣୀ ଯାତ୍ରା ହେଲା, ଆଦିବାସୀମାନଙ୍କର ଯେକୌଣସି ସମାଜ ହେଲା, ସବୁ ଜାଗାରେ ଏମାନେ ଯାଇକରି ପହଞ୍ଚିଛନ୍ତି। ଅନେକ ଜାଗାରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଆମେ ନୃତ୍ୟକାରୀକୁ ଆମେ ଯାଇ ପଚାରି ବୁଝିବା। ବାବା, ଆପଣଙ୍କର ନାଁ କାଣା?
ଉଦୟ ମାଝୀ ଆଜ୍ଞା।
ହଁ, ଯେ ଆଜି ଯେନ୍ ଆପଣ ଇ ଯେନ୍ ଆଦିବାସୀ ନୃତ୍ୟ କରି ବୁଲୁଛ, ଏ ଜାଗାରେ ଆପଣଙ୍କର ଆଦିବାସୀ ଉପରେ କାଣା ମତ ଦେବେ? କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ ସାର୍, ତ ହେନ୍ତା ତ ଚାଲିଲା ଯେ କାଁ କି ମୁଁ ଆଜ୍ଞା ନାଚି ନାଚି ବୁଲୁଛୁ ଆଜ 5 ବର୍ଷ ହେଲା। ମାତ୍ର ଆମର ମାନାକେ ନା ଛାଣୁ, ଯେତେବେଲେ ସରକାର ଖୋଜଲ ନା ଛାଣୁ ବୋଲତେ ତ ଆଜ୍ଞା ଦେଖାଛୁ କାଁ କିର୍ମା। ଏନ୍ତା ତ ଗଲୁ କେତେ କେତେ ଖରିଆର ଗଲୁ ନେ, ତମର ସାଙ୍ଗା ଗଲୁ ନେ, ଭବାନୀପାଟଣା ଗଲୁ ନେ, ଜୁନାଗଡ଼, ଧରମଗଡ଼, ଭବାନୀପାଟଣା ତ ତିନି ଚାରି ଥର ହେଲୁ ଆଜ୍ଞା। ଏନ୍ତା ଜାଣି ଯାଚୁ ଆର୍ ନାଚି ନାଚି ଆସୁଛୁ ଆଜ୍ଞା, ସମସ୍ତେ ଭଲ ଭଲ।
ଯେ ଆଜି ଯେନ୍ ଆପଣ ଯେନ୍ ବାଜା ବଜାଉଥିଲେ, ଏ ଉପରେ ଧରଣୀ ମାଙ୍କର ଉପରେ ଆପଣ କେନ୍ ଦେବାଦେବୀକେ ପୂଜା କରୁଛନ୍, ଟିକେ କହିବେ କି ବାବା?
ସେଟା ତ ଆମର ଆଦିବାସୀ ଯେନ୍ଟା ଅଛି, ସେଟାକେ ଆମେ ବଜାସୁଁ ନା ଆଜ୍ଞା। ହଁ, ଆମର କଣ ପରମ୍ପରା ଯେନ୍ଟା ଅଛି, ସେଟାକେ ଏখাନ ପୁରା ଆମେ ବଜାସୁଁ ନା।
ଦେଖୁଥିଲେ, ନିଶ୍ଚିତ ରୂପେ ଦେଖୁଥିଲେ। ମୁଁ କ୍ୟାମେରା ଭାଇକୁ ଅନୁରୋଧ କରିବି, ସମସ୍ତ ଯେଉଁ କଳାକାର ଭାଇମାନଙ୍କୁ ଅଛନ୍ତି, ସମସ୍ତଙ୍କୁ ସେମାନେ ଦେଖାଇବେ। ଆଜିକାଲି ବର୍ତ୍ତମାନ ଆଜି ମହାଲିଙ୍ଗ ଗ୍ରାମରେ ଆସିକି ଆଦିବାସୀ କନ୍ଧ ସମାଜର କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମସ୍ତେ ଆସି ଏଠାରେ ଦୂର ଦୂରାନ୍ତରୁ ଆସି, ଇଆଡ଼େ ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଅନେକ କ୍ଷେତ୍ରରୁ ଆସିକି ଏମାନେ ଯୋଗ ଦେଇଛନ୍ତି ଏବଂ ଏ ଜାଗାରେ ତାଙ୍କର ଯୋଉ ମହାଲିଙ୍ଗ ଗ୍ରାମ ନଗର ପରିକ୍ରମା କରି ଏବଂ ମଶାଲ ଯାତ୍ରା କରି ବର୍ତ୍ତମାନ ତାଙ୍କର ସଭା କାର୍ଯ୍ୟ ଆରମ୍ଭ କରୁଛନ୍ତି। କଳାହାଣ୍ଡିରୁ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।